Friends, good morning, welcome back to Smile with Mana channel. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସକାଳର ଟାଇମ୍, ମେଘୁଆ ପାଗ ବାହାର ଅଛି। ସକାଳ ଟାଇମ୍ ବେଲେ 9ଟା ବାଜିଛି। ତ ଚାଲନ୍ତୁ, 9ଟାରେ ମୁଁ ଉଠିଲି ଆଜି। ଘରର ହାଲଚାଲ ଦେଖେଇବି। ଫାର୍ଷ୍ଟ ଯିବା କିଚେନ୍। ଏଇଠି ଦେଖନ୍ତୁ, ସୋରିଷ ତେଲ ମୁଁ ଏଇ ଚାମଚ, 2 ଚାମଚ ପାଖାପାଖି, 2 ଚାମଚ ଗରମ କରୁଛି। କ'ଣ ପାଇଁ କହିବି ଆପଣଙ୍କୁ। ଟିକେ ଭଲସେ ଗରମ ହେଇଯାଉ ସୋରିଷ ତେଲ, ନହେଲେ କଞ୍ଚା ବାସ୍ନା ହେବ। ତେଲଟା ତାତି ଯାଇଥିବ, ମୁଁ ଦେଖିଦେଇକି ଆସେ, ତାପରେ ଆଉ ବାକି କଥା ହେବି। ତାତିଗଲାଣି ଭଲସେ, ପୁରା ଧୂଆଁ ବାହାରିଲାଣି। ଥଣ୍ଡା କରିଦେବି। ସୋରିଷ ତେଲଟା ଥଣ୍ଡା ହେଇଗଲା ପରେ ମାନେ ସେଥିରେ ମୁଁ ଲେମ୍ବୁ ଅଧ ଚାମଚ ଖଣ୍ଡେ ଲେମ୍ବୁ, ଅଧ ଚାମଚ ଖଣ୍ଡେ ଲେମ୍ବୁ ରସ ସେଥିରେ ଦେଇଦେଉଛି। ଆଉ ଭିଟାମିନ୍ ଇ କ୍ୟାପସୁଲ୍ 2ଟା, ମାନେ ମୋ ହେୟାର୍ ପାଇଁ, ମୋର ତ ପତଲା ହେୟାର୍, ଆପଣମାନେ ଜାଣିଥିବେ। ମୋ ହେୟାର୍ ପାଇଁ ଅଧ ଚାମଚ ଖଣ୍ଡେ ଲେମ୍ବୁ ରସ ଦେଇକିରି ଲଗେଇଲେଣି, ଦୁଇଥର ଲଗେଇଲେଣି, ବହୁତ ମାନେ ଡ୍ୟାଣ୍ଡ୍ରଫ୍ କମିଛି। ଆଉ କୁହୁର ପୁରା ମୁଁ ଦେଖୁଛି, ମୋ କଥା ଛାଡ଼ନ୍ତୁ। ନାଇଁ ଗୁଣ୍ଠୁ, ତୋର କେତେ ଡ୍ୟାଣ୍ଡ୍ରଫ୍ ହୁଏନି? ତାର ଆଜି ମୁଁ ସାମ୍ପୋ କରିଥିବି, ତାର ଡ୍ୟାଣ୍ଡ୍ରଫ୍ ହେଇଯାଏ। କିନ୍ତୁ ମୁଁ ଏଇ ତାର ବି ଦୁଇଥର ଲଗେଇଦେଲିଣି, 15 ଡେଜ୍ ଯାଏଁ ତାର ମାନେ ଡ୍ୟାଣ୍ଡ୍ରଫ୍ ଆସୁନି। ମୁଁ ଭାବୁଛି ଏମିତି 4-5 ସପ୍ତାହ ଖଣ୍ଡେ କଲେ ହୁଏତ ଡ୍ୟାଣ୍ଡ୍ରଫ୍ ପୁରା ଗାୟବ ହେଇଯାଏ। କାରଣ ଏବେ ଯାଏଁ ଏଇ ରେମେଡ଼ିଟା ପୁରା କାମ ଦେଉଛି। ଆପଣମାନେ ଯାହାର ବହୁତ ଡ୍ୟାଣ୍ଡ୍ରଫ୍ ହେଉଥିବ, ରେଡ଼ି ହେବେ, ଓଡ଼ି ହେଉଥିବେ, ସାମ୍ପୋ ଫାମ୍ପୋ ଯାହା ଲଗେଇଲେ ବି ଯାଉନି ନା, ସୋରିଷ ତେଲ 1.5 ଚାମଚ ଖଣ୍ଡେ, ସେଥିରେ ଲେମ୍ବୁର ଅଧ ଚାମଚ ଆଉ ଭିଟାମିନ୍ ଇ କ୍ୟାପସୁଲ୍ 2ଟା ଖଣ୍ଡେ ପକେଇ ଦେଇକିରି ଲଗେଇବେ। ମିନିମମ୍ ଘଣ୍ଟେ ଖଣ୍ଡେ ରଖିବେ, ଆଉ ଯଦି 2-3 ଘଣ୍ଟା ରଖିବେ, ରଖିବେ। ରାତିରେ ଓଭରନାଇଟ୍ ରଖିବେନି, କାରଣ ଲେମ୍ବୁ ଲଗା ହେବ ନା, ରାତିରେ ରଖିଲେ ପୁଣି ଥଣ୍ଡା ଫଣ୍ଡା କାହାକୁ ଧରିପାରେ, କ'ଣ କରେ। ତ ଏଇଟା କାମ ଦେଉଛି ବହୁତ। ବାହାରର ପାଗ ଏମିତି ମେଘୁଆ ମେଘୁଆ। ଫ୍ରେଣ୍ଡ କମେଣ୍ଟ ମଧ୍ୟ କରିଥିଲେ ଚିନୁ, ହଁ, ଚିନୁ ବ୍ଲଗ୍ରେ, ଆମ ଚଢ଼େଇ କୁଆଡ଼େ ଗଲେ? ଏଇଠି ଅଛନ୍ତି ଆମ ତିନି। ଏଇଟା ତାଙ୍କର ଗୋଟେ କ୍ୟାଲସିୟମ୍ ପଡ଼ିଛି, କ୍ୟାଲସିୟମ୍ ଖଣ୍ଡଟେ ପଡ଼ିଛି, ସେ ତାଙ୍କର ଖୁମ୍ପିବେ, ତାଙ୍କ କ୍ୟାଲସିୟମ୍ ଦରକାର। ଆଉ ତାଙ୍କ ପାଣି ଖାଇବା ଆଉ ତାଙ୍କ ବସା, ସେ ଖେଳୁଛନ୍ତି। ଆଉ ସକାଳ ହେଇଗଲା ମାନେ ତାଙ୍କୁ ଯଦି ବାହାରେ ନ ଛାଡ଼ିବେ, ସେ ପୁରା ଘରେ ଚିଲେଇ ଦେବେ। ସେ ବାହାରେ ଟିକେ ତାଙ୍କୁ ରଖିବାକୁ ପଡ଼ିବ। ଖରା ଫରା ହେଲେ, ଗରମ ହେଲେ ତାଙ୍କୁ ଘରକୁ ନେଇଯାଉ ଫ୍ୟାନ୍ ଆଗକୁ, ନାହିଁ ତ ସେମାନେ ଥଣ୍ଡା ପାଗ ଥିଲେ ଏଇଠି ବୁଲନ୍ତି। କ'ଣ ହେଉଛନ୍ତି? ନିଦ ଛାଡ଼ିଛି ପୁରା, ଆଖି ଫୁଲେଇକି ପୁରା ଝିଅ ଶୋଇଛି। କାଲି ଆମେ ତ ଆଜିର ଦିନଟା କ'ଣ ଅଛି ନା, ସମସ୍ତଙ୍କର ଛୁଟି ଅଛି। ତ ଲାଷ୍ଟ ନାଇଟ୍ରେ ଚିନୁ ପୁରା ସମସ୍ତଙ୍କୁ ତାଗିଦ କରି କହିଦେଇଛି, ଦିନ 10ଟା ଯାଏଁ କେହି କାହାକୁ ଡିଷ୍ଟର୍ବ କରିବନି। ଆଉ ମାନେ ଯାହାକୁ ନିଦ ହଉ ନ ହଉ, ସେ ତାର ହେଉଛି ମାନେ ତାର ବିଛଣାରେ ଗଡ଼ିକି ତାର ସେ କ'ଣ ଏନ୍ଜୟ କରୁଥାଉ, ତାର ଯିଏ ଯାହା ଟାଇମ୍ ପାସ୍ କରୁ। ବଟ୍ ମୁଁ ମୋର ଶୋଇବି, ପୁରା 10ଟା ଯାଏଁ ଶୋଇବି, ଚିନୁ କହିଥିଲା। ଆଉ ବର୍ଷା ବି ଅର୍ଡ଼ର ମାରିଦେଇଥିଲା, ବର୍ଷାକୁ ବି କହିଦେଇଥିଲା। ବର୍ଷା ତ ଶୋଇବା ପାର୍ଟି, ତ ସାନ କହିଛି ମାନେ ସେ ଆଉ ଛାଡ଼ିବ କି? ତାର ପୁରା 10ଟା ଯାଏଁ ଶୋଇଲା। ଶୋଇକି ଉଠିକି ଆହୁରି ବି ଢୋଳଉଛି ଦେଖନ୍ତୁ, ସରିନି। ବଟ୍ ମୁଁ 9ଟା ବେଳକୁ ଉଠିଗଲି। ମୁଁ କହିଲି ସମସ୍ତେ ଶୋଇଲେ ପୁଣି କାମ ଡେରି ହେବ କେତେ। ଠାକୁର ପୂଜା ଅଛି, ଘର ଝାଡ଼ୁ ଅଛି, ପୁଣି ଜଳଖିଆ ପତ୍ର ଖାଇବୁ, ଏତେ ଜଣ ହେଲୁଣୁ, ରୋଷେଇ ବାସ ଲଞ୍ଚ ପାଇଁ ହେବ। ତ ଛୁଟି ଦିନ ମାନଙ୍କରେ ଆମର ଏମିତି ଲେଟ୍ ହେଇଯାଏ। ବାକି ଦେଖିବା କ'ଣ କିଏ କେତେ କାମ କରୁଛି। ବର୍ଷା ଛୁଟି ଅଛି ଆଜି, ଯଦି କିଛି କାମ ଫାମ କରିଦେଲା ତ ବଣ୍ଟା ଗୁଣ୍ଟାରେ ଜଲ୍ଦି ସରିବ। ତ ଚାଲନ୍ତୁ, ଆଡ଼ଜଷ୍ଟ ହେବ। ତାର ଠାକୁର ପୂଜା ମୁଁ କରିବି, ବର୍ଷା ତାର ଘର ଝାଡ଼ୁ କରିବ। କାଲିଠୁ ରାତିରୁ ଆମର ଏଇଆ ସବୁ ବଣ୍ଟା କୁଣ୍ଟା ହେଇଯାଇଛି। ବାକି ମୁଁ ତେଲ ଲଗେଇ ଯାଉଛି। ବେଡ଼ସିଟ୍ ଫେଡ଼ସିଟ୍, ଏଇ ବେଡ଼ସିଟ୍, ସେ ବେଡ଼ସିଟ୍ ମୁଁ ଝାଡ଼ି ଦେଇଛି। ଏ ବେଡ଼ସିଟ୍ଟା ସାଇଜ୍ କରିଦେବି, ବାଲକୋନିଟା ଝାଡ଼ୁ କରିକି ମୁଁ ମୋର ଯିବି ଗାଧେଇକି ଆସିଲେ ଠାକୁର ପୂଜା କରି। ଇଏ ତାର ଘର ବାକି ତାକୁ ଝାଡ଼ୁ କରିବ, ଘର ବାକି ଝାଡ଼ୁ କରିବ। ଆଉ ଏ ଡଲ୍ ଫଲ୍ କେତେଟା ସବୁ ଧୁଆ ଧୁଇ କରିବ ଆଜି। ଧୂଳି ଧୂଳି ହେଇଯାଉଛି ସବୁ ଡଲ୍ ଗୁଡ଼ା ନା। ପୁଅ ପୁଣି ତାକୁ ପାଟିରେ ପୁରେଇ, ତାର ଏବେ ସବୁ ଜିନିଷ ଖାଲି ପାଟିରେ ପୁରେଇବାର ଅଭ୍ୟାସ ହେଇଯାଇଛି। ସବୁ ଯାହା ନେଉଛି ଟାଣି ଟୁଣି ନେଇକି ପାଟିରେ ପୁରେଇ କରିଦେଉଛି। ତ ତାକୁ ସଫାସଫି ଜିନିଷ ଦେବାକୁ ପଡ଼ିବ ନା। ଏବେ ଧୁଆ ଧୁଇ ହେଇଥିଲା, ପୁଣି ଟିକେ ମଇଳା ହେଇଗଲାଣି। ଆଉ ଗୋଟେ ପିଲୋ ମୁଁ ଧୋଇ ଦେଇଛି କାଲି ରାତିରେ। ଆଉ ଯେଉଁ ଇଏ ସ୍ମାଇଲ୍ ପିଲୋ, ତାକୁ ବି ନେଇକି ଖେଳୁଛି। ତ ତାକୁ ମୁଁ ଧୁଆ ଧୋଇ କରିଦେଇଛି, ଶୁଖେଇଛି। ଆଉ ଛୋଟ ଛୋଟ ଡଲ୍ ଫଲ୍ କେତେଟା ଅଛି, ସେଇଟା ଧୋଇବ। ଓଦା ହେଇ ହେଇକି ମୋର ଗୋଡ଼ ବି ପାଣି, ମୋର ଗୋଡ଼ ପାଣି କେବେ ଖାଇନି, ଏଇ ବର୍ଷ ମୋର ଗୋଡ଼ ପାଣି ଖାଉଛି, ବହୁତ ପାଣି ହେଉଛି। ମୁଁ ଧୁଆ ଧୋଇ ଏଗୁଡ଼ା ସବୁ କରିକିରି ସେଥିପାଇଁ ମୋ ଗୋଡ଼ ପାଦ ଗୁଡ଼ା ପାଣି ଖାଇଲାଣି। ମୁଁ କାଲି ରାତିରେ ଭ୍ୟାସଲିନ୍ ଲଗେଇକିରି ଶୋଇଥିଲି। ଏବେ କେଇ ଦିନ ହେବ କ'ଣ ଏମିତି ଚାଲିଛି, ମୋର ଗୋଡ଼ ପାଣି ଖାଉଛି। ତ ଚାଲନ୍ତୁ, ଆଉ ଗପିବିନି, ମୁଁ ତେଲଟା ଲଗେଇଦିଏ ମୁଣ୍ଡରେ। ସେତିକି ସମୟ ତେଲଟା ରହିବ ନା, କାମ ଦେବ।
ଆଡ଼େଇ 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 ସ୍କଲ୍ପରେ ଏମିତି ମସ୍ତ ଲଗେଇକିରି ବାସ୍ ଛାଡ଼ିଦେବା ଘଣ୍ଟେ ଖଣ୍ଡେ।
सैकड़ों मंदिर हैं हमारे देश में, जहाँ साइंस ने अपने हाथ खड़े कर दिए। रिसर्चर्स को आज तक जिन चीज़ों के जवाब नहीं मिल पाए।
ସରିଲା, ବେଡ଼୍ ବନେଇଦେଲି, ଦାଣ୍ଡ ବେଡ଼୍ ବି ଝାଡ଼ି ଝୁଡ଼ା କରିଦେଲି। ବର୍ଷା ତାର ଘର ଝାଡ଼ୁ କରିବ। ମୁଁ ଅଏଲ୍ ମସାଜ କରିକି ଦେଇ ଛାଡ଼ି ଦେଇଛି। ତାପରେ କ'ଣ ଛୋଟ ମୋଟ କାମ ଟିକେ ଦେଖିକିରି ସଜାସଜି କରିକି ଗାଧେଇଛି। ବର୍ଷା ତାର ଝାଡ଼ୁ କରିବ। ତ ମୁଁ ଆଜି ଗାଧେଇ ପାଧେଇ ପଳେଇ ଆସିଲି। ବର୍ଷା ଏଯାଏଁ ଗାଧେଇନି। ବର୍ଷା କ'ଣ କରୁଛି ଦେଖନ୍ତୁ। ଛୁଟି ଦିନେ ମୁଁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ଛୁଟି ଦିନେ ବି ପିଲାଟାକୁ ଫୁର୍ସତ ଆମେ ଦେଉନୁ। ମୁଁ ଦେଉଛି, ମୁଁ ଦେଉଛି। ହଁ, ସେ କେଉଁଠି ଶୁଣିଛି ଲୁଣ ପକେଇକି ପୋଛା ହେବ ଶନିବାର। ବର୍ଷା କି ପାଲା କରୁଛି ଦେଖନ୍ତୁ। ପିଲାଟା ବେସିନ୍ ସଫା କଲା ଆଜି। ବେସିନ୍ ଆମର କିଛି ୟୁଜ୍ ନାହିଁ ବେଶୀ, କେବଳ ସେ ମାଟି ଧୂଳି ଉଡ଼ି ଉଡ଼ି ଏ ମାଟିଆ ହେଇଯାଏ, ଆଉ କିଛି ନୁହଁ। ଆଉ ଦେଖନ୍ତୁ, ଏ ପାଣି ମାନେ ବୋହି ଚାଲୁଛି ସବୁବେଳେ ସେଇଠି। ଭାବୁଛି ଏମସିଲ୍ ଆଣିକି ଲଗେଇବି, ନହେଲେ ତ ଗୋଟେ ଟ୍ୟାପ୍ ଚେଞ୍ଜ ହେବ। ପାଇପ୍ ଆଜି ସଫା କରୁଛୁ, ମାଜିଛୁ। ପାଇପ୍ ମାଜି ପକେଇଛି। ମୋ ଏ ଆକ୍ୱାଗାର୍ଡ଼ର ପାଇପ୍ ସେ ମାଜିଛି। ଆଉ କ'ଣ ପୋଛା ଚଲେଇଛି। ଏ ଭଗବାନ, ଆଉ କ'ଣ ମୁଁ ପୋଛିଥିଲି ରେ ଝିଅ? ମୁଁ ବି ପୋଛୁଛି ମଝିରେ ମଝିରେ। ତ ବର୍ଷା ତାର ଆଣ୍ଠେଇ ପେଟେଇ ପୋଛୁଛି। ମୁଁ ଗାଧେଇକି ଆସିଲି, ସାମ୍ପୁ କରିଦେଇକି ଆସିଛି। ସେ ବି ଅଏଲ୍ ମସାଜ ତାର କରିଛି, ସାମ୍ପୁ କରିବ। ଯାଉଛି ଠାକୁର ପୂଜା କରିବି, ତାପରେ ମୁଁ ଜଳଖିଆ ଖାଇବି। ମୋ ପୁଅ କେତେବେଳେ ଆସିଯାଇଥିବ, ମୁଁ ସେଟା କାଟିଦେବି। କ'ଣ ଅଧା କଥା କହିଥିବି, କାଟିଦେବି। ଇଏ ତାର ଗାଧେଇକି ଆସିଛି, ତା ବାପା ତାକୁ ଡାଇପର ପିନ୍ଧେଇ ନାହାନ୍ତି। ତା ଭିତରେ ସେ ଦୁଇଥର ଶୁଶୁ କରିଦେଉଛି, ପୁଣି ତା ବାପା ଛାଡ଼ି ଦେଉଛନ୍ତି, କ'ଣ ଶୁଖିଯାଉ ତାପରେ ମୁଁ ପିନ୍ଧେଇବି। ତ ତେଣୁକରି ତାକୁ ପିନ୍ଧା ହେଇନି, ସେ ତାର ଗଡ଼ୁଛି ଗାଧେଇକି ଆସିକି। ଚାଲନ୍ତୁ, ମୁଁ ପୂଜାପୂଜି କରିଦିଏ। ଜଳଖିଆ ପତ୍ର ବନିବାର ନଥିଲା, ବଟ୍ ବନିଲା। ଛୁଟି ଦିନଟା ଏମିତି ବିଗିଡ଼ିଗଲା ଯାହା ପ୍ଲାନ୍ ଥିଲା। ଜଳଖିଆ ପତ୍ର ଖାଇବାର ଡେଲି ଅଭ୍ୟାସ ହେଇଗଲାଣି। ଏମାନେ ନେଇକି ଯାଉଛନ୍ତି, ଯେଉଁ ସବୁ ଖାଉଛନ୍ତି ନେଇକି ଯାଉଛନ୍ତି, ତ ତେଣୁକରି ଜଳଖିଆ ନହେଲେ ହେଉନି। ତ କିଛି ବନେଇବାର ନଥିଲା, ବନା ହେଲା ପୁରୀ, ଆଳୁ ତରକାରୀ ଆଉ ପଖାଳ। ଯିଏ ଯାହା ଖାଇବ। ସେ କହିଲା ମୁଁ ପଖାଳ ଆଳୁ ତରକାରୀ ଖାଇବି। ଚାଲନ୍ତୁ, ମୁଁ ପୂଜାପୂଜି କରିଦିଏ। ତ ମୁଁ ପୂଜା ସାରିକି ପଳେଇ ଆସିଲି। ବର୍ଷା ତାର କାମରେ ମାତିଛି। ମୋର ଆଜି ଦେଖନ୍ତୁ, ଆମର ସରୁ ସରୁ ଆଳୁ କଟା ଯେଉଁ ତରକାରୀ ଏବେ ଜୋରସୋର ଚାଲିଛି ଆମ ଘରେ, ମାନେ ସପ୍ତାହକୁ ଥରେ ଖଣ୍ଡେ ବନୁଛି ଏବେ। ସବୁ ସାଙ୍ଗରେ ଭଲ ଲାଗୁଛି। ପୁରୀ ଖାଆନ୍ତୁ, ରୁଟି ଖାଆନ୍ତୁ, ଚକୁଳି ଖାଆନ୍ତୁ, ଚକୁଳି ତ ବଢ଼ିଆ ଲାଗୁଛି ଆହୁରି। ବେଳେ ବାଲକୁନି ମାରିଦେ। କାଲି ଶନିବାର ନା, ମୋର ଗୋଟେ ଭଉଣୀ କହୁଥିଲା କି ଶନିବାର ମଙ୍ଗଳବାର ଯଦି ଘର ପୋଛିବ, ସେଥିରେ ଟିକେ ଲୁଣ, ଜଷ୍ଟ ଟିକେ ଲୁଣ, ବେଶୀ ଲୁଣ ଟିକେ ଜଷ୍ଟ ଖାଲି ଗୋଟେ ପଜିଟିଭ୍ ଏନର୍ଜି ପାଇଁ, ସେଥିପାଇଁ ପକେଇକିରି ପୋଛିଲେ ଭଲ, ମାନେ ପଜିଟିଭ୍ ଫିଲ୍ ହେବ। ତ ସେଇଟା ବର୍ଷା ଶୁଣିଥିଲା, ତ ଲୁଣ ମାଗି ମାଗି ନେଇକିରି ପୋଛିକି, ମାନେ ଯେତେ ବାଲ୍ଟି କରୁଛି ସେତେ ଟିକେ ଟିକେ ଲୁଣ ପକା ହେଉଛି, ପୋଛୁଛି ସେ। ଚାଲନ୍ତୁ, ଖାଇ ପିଇ ସାରିଲି। ଆମ ରୋଷେଇବାସ ବି ସରେଇଦେଲୁଣୁ। ଖାଲି କଲରା ଅଛି, ପଛରେ ଗୋଟା ଭଜା ହେବ, ଆଉ ବାକି ସରିଛି। ମୁଁ ଟିକେ ଫ୍ରି ହେଇଯାଏ, ଦେଖା କରିବି, କାରଣ ମୁଁ ଏକାଠିଆ ବସି ଆରାମସେ ଖାଇଦିଏ। ଆଉ ଏଇ ନାଇଟିଟା ମୋର କ୍ଲୋଭିଆରୁ ଆଣିଥିଲି, ପୁରା କଟନ୍, ହାଲକା ମେଟେରିଆଲଟା। କେମିତି ଲାଗୁଛି କହିବେ? କାପ୍ତାନ ନାଇଟି ପିନ୍ଧି ପିନ୍ଧି ମୁଁ ଏତେ ବିରକ୍ତ ହେଇଗଲି। ସବୁତକ ନାଇଟି ମୋର ଥିଲା କାପ୍ତାନର, କଟନ୍, ସାଟିନ୍, କ୍ରେପ୍ ସବୁ ମେଟେରିଆଲ। ଏବେ କାପ୍ତାନ ପିନ୍ଧା ଚିଡ଼ିଲା, ଚିରୁନି, ତାକୁ ଦୁଇ ତିନିଟା ବାଣ୍ଟି ଦେଲେଣି, ଆଉ ଲୋଭ ଛାଡ଼ୁନି, ରଖିଛି। ବଟ୍ ବେଶୀ ଏଇ କଟନ୍ ଫଟନ୍ ଗୁଡ଼ା ବେଶୀ ପିନ୍ଧୁଛି। ଚାଲନ୍ତୁ, ମୁଁ ଖାଇ ପିଇ ସାରିଲେ କଥା ହେବି। ତ ଫ୍ରେଣ୍ଡସ୍, ବାହାରେ ବର୍ଷା ଚାଲିଛି ଆଉ ଏଠି ମୋର ଯୋଗାଡ଼ ଚାଲିଛି। ଏଠି ଇଡ଼ଲି ବନିବ, ଆଉ କ'ଣ କ'ଣ ବନିବ ସେଇଟା ଆପଣ ଦେଖିବେ। ମୁଁ ନା ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ବିରି ପକେଇଛି, ପୁଣି ଆଉ ଅଧା ଗ୍ଲାସ୍, ଦେଢ଼ ଗ୍ଲାସ୍ ବିରି ନେଉଛି।
ତା ସାଙ୍ଗକୁ ନେବି ଇଡଲି ସୁଜି ଦେଢ଼ ଗ୍ଲାସ୍। ଏଇ ଗ୍ଲାସ୍ରେ ଯେତିକି ବିରି ସେତିକି ଇଡଲି ସୁଜି। ମୁଁ ଦେଖେଇଦେବି ଆପଣଙ୍କୁ କ'ଣ କ'ଣ ସବୁ ବନିବ, କାହିଁକି ବନୁଛି। ତ ଆପଣମାନଙ୍କୁ ସିଓର ଚିନୁ ଡେଲି ଲାଇଫ୍ରେ ନିହାତି ନିହାତି ଅପଡେଟ୍ ମିଳିବ। ବର୍ଷା ବାହାରେ ପ୍ରବଳ, ଏଠି ମୋର ଚାଲିଛି ଯୋଗାଡ଼। ନରମ ନରମ ସ୍ପଞ୍ଜି ଇଡଲି ଖାଇବେ ବିନା ଟେନସନରେ ଯଦି ମୋର ଏଇ ଇଏଟାକୁ ଟ୍ରିକ୍ଟାକୁ, ଟ୍ରିକ୍ କ'ଣ ମାନେ ଏଇ ଯେଉଁ ପ୍ରୋସେସରେ ମୁଁ କରୁଛି ସେଇଟାକୁ ସିଓର ଫଲୋ କରନ୍ତୁ ଆପଣମାନେ। ବିନା ଯୋଗାଡ଼ ଯନ୍ତ୍ର ବହୁତ ସହଜରେ ବିରି ଯେତିକି ପକେଇବେ, ଇଡଲି ସୁଜି ସେତିକି ପକେଇବେ। ମୁଁ ଇଡଲି ସୁଜି ଆପଣଙ୍କୁ ଦେଖି ପକେଇଲା ବେଳେ ଦେଖେଇଦେବି। ତାପରେ ଦେଖନ୍ତୁ, ଏଇଟା ହେଉଛି ଇଡଲି ସୁଜି ରିସ୍ତାର। ଦେଖନ୍ତୁ, ଲେଖା ହେଇଛି ଇଡଲି ରବା, a mix for soft and fluffy idli। ତ ଯେତିକି ବିରି ନେବେ ସେତିକି ନେବେ ଇଡଲି ଚାଉଳ। ମୁଁ ପୁରା ଆମର ଏବେ ସ୍ପ୍ରାଏ ଟାଇମ୍ ଇଡଲି ଚକୁଳି ବନୁଛି ନା, ତେଣୁକରି ମୁଁ କ'ଣ କରୁଛି ନା ଘରେ ରଖିଦେଇଛି ଷ୍ଟକ୍ ଆଣିକିରି ଗୋଟେ ପ୍ୟାକେଟ୍। ତ ଏଇଟା ଅଧା ସରିଗଲା, ତ ଦେଢ଼ ଗ୍ଲାସ୍ ମୁଁ ପକେଇଦେଲି ବାସ୍। ଆକୁ 5-6 ଘଣ୍ଟା କ'ଣ କରିବା, ବତୁରେଇ ଦେବି। ସନ୍ଧ୍ୟାବେଳକୁ ସବୁ ଯୋଗାଡ଼ କରିବି, ଆଉ କ'ଣ କ'ଣ ଯୋଗାଡ଼ ବି ହେବ ଦେଖେଇବି। ପୁରା ଅପଡେଟ୍ ପାଇବେ ଆପଣ ଚିନୁ ଫ୍ୟାମିଲି ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି। ବର୍ଷା ମ୍ୟାଡ଼ାମ୍ ଗାଧେଇ ଆସି ରୋଷେଇ ଲାଗିଗଲେଣି। ଆମ ରୋଷେଇ ସରିଛି, ଖାଲି କଲରା ଭଜା ହେଉଥିଲା ନା, କଲରା ଗୋଟା ଭଜା ହେବାର ଥିଲା, ନହେଲେ ବାକି ତକ ସବୁ ସରିଛି। ଏଠି ଗୋଟେ ଜାଗାରେ ବିରି ପତ୍ର ହେଇଛି, ଏଠି ଗୋଟେ ବିରି ଜାଗା ପତ୍ର ହେଇଛି। ଆଉ ସେ ଯେଉଁ ରାୱା, ଇଡ଼ଲି ରାୱାଟା ଏଇଠି ବତୁରେଇ ଦେଇଛି। ଏଇଟା ହେଉଛି ଆକ୍ୱାଗାର୍ଡ଼ ପାଣିରେ ବତୁରା ହେଇଛି, କାରଣ ଇଏ ଆଉ ଧୁଆ ହେବନି, ବାସ୍ ବତୁରେଇଥିବ, ଛାଣିକିରି ବିରି ବଟାରେ ପଡ଼ିବ। ସବୁ ଲେଟ୍ ଲାଟ୍, ଯେମିତି କହିଲି ନା, ଲେଟ୍ରେ ଶୋଇକି ଉଠିଲେ ଯାହା ହୁଏ ସବୁ ହେଲା ସେଇଆ। ସବୁ ଲେଟ୍ ଚାଲିଛି, ଗାଧୁଆ ଖାଇବା ପିଇବା ସବୁ ଲେଟ୍ ଚାଲିଛି। ତ ଚାଲିଲୁ, ଆଜିର ବ୍ଲଗ୍ଟା ଏଣ୍ଡ କରିଦେଉଛି। ଭଲ ଲାଗିଥିବ ଯଦି ବହୁତ ସାରା ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ବିଲକୁଲ ବିଲକୁଲ ଭୁଲିବେନି। ପୁଣି ଜଲ୍ଦି ଆସିବି ଚେଷ୍ଟା କରୁଛି ନୂଆ ବ୍ଲଗ୍ ସହିତ, କାରଣ ବିଲକୁଲ ବିଲକୁଲ ବି ଟାଇମ୍ ହେଉନି, ମୋବାଇଲ ଦେଖିବାକୁ କେତେବେଳେ ଟାଇମ୍ ହେଉନି, ଆଉ ବ୍ଲଗ୍ କ'ଣ ବନେଇବି? ପୁଅ ସାଙ୍ଗରେ ଏମିତି ଟାଇମ୍ ପଳାଉଛି, ଆଉ ଯାହା କାମ ଦେଖୁଥିବେ, ବିଜି ଲାଇଫ୍ ଚାଲିଛି। Bye bye. ବର୍ଷା ଏଠି ଗୋଟା କଲରା ଭଜା କରୁଛି, ସାମ୍ପୁ ଫାମ୍ପୁ କରିକି ଆସିକି। Bye bye, bye bye, love you.